ରଥଯାତ୍ରା_ପାଇଁ_ମୁଖ୍ୟମନ୍ତ୍ରୀଙ୍କ ଟଙ୍କା ବର୍ଷା, ଏକାଥରେ ବାଣ୍ଟିଦେଲେ 3 କୋଟି। ଶୁଭେନ୍ଦୁ ସରକାରଙ୍କ ବଡ଼ ଘୋଷଣା, ରଥଯାତ୍ରା କର ମିଳିବ 5 ଲକ୍ଷ। ଦିନକ ପରେ ପବିତ୍ର ରଥଯାତ୍ରା, ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥରେ ବିଜେ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଜୁଲାଇ 16ରେ ହେବାକୁ ଥିବା ରଥଯାତ୍ରା ଆଗରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର। ରାଜ୍ୟର 60ଟି ରଥଯାତ୍ରା କମିଟି ପାଇଁ ଆର୍ଥିକ ଅନୁଦାନ ଘୋଷଣା କରିଛନ୍ତି। ପ୍ରତ୍ୟେକ କମିଟିକୁ 5 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଏହି କମିଟିଗୁଡ଼ିକ ବହୁ ବର୍ଷ ଧରି ପଶ୍ଚିମବଙ୍ଗରେ ରଥଯାତ୍ରା କରୁଛନ୍ତି। ଆର୍ଥିକ ସହାୟତା ଦ୍ୱାରା ସେମାନେ ପୁରୁଣା ରଥଗୁଡ଼ିକର ମରାମତି କରିପାରିବେ। ଏଥିପାଇଁ ମୋଟ 3 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ବେଙ୍ଗଲ ସିଏମ୍। ଏହା ସହିତ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେଉଥିବା 75ଟି ରଥଯାତ୍ରା ମେଳାରେ ସେବା କେନ୍ଦ୍ର ଖୋଲାଯିବ। ଏଥିରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳ, ପ୍ରାଥମିକ ଚିକିତ୍ସା ଓ ସମସ୍ତ ଜରୁରୀ ସେବା ଯୋଗାଇ ଦିଆଯିବ। ଚଳିତ ବର୍ଷ 60ଟି କମିଟି ପାଇଁ ଆର୍ଥିକ ସହାୟତା ଘୋଷଣା ହୋଇଛି। ଏଥିରୁ କେହି ବାଦ୍ ପଡ଼ିଥିଲେ ଆସନ୍ତା ବର୍ଷକୁ ସାମିଲ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏହି ଘୋଷଣା ବେଳେ ପୂର୍ବ ମମତା ସରକାରକୁ ଟାର୍ଗେଟ କରିଛନ୍ତି ଶୁଭେନ୍ଦୁ। ପୂର୍ବ ସରକାର ରଥଯାତ୍ରାରେ କେବଳ କିଛି ଟ୍ରାଫିକ୍ ପୋଲିସ ପଠାଇ କାମ ସାରି ଦେଉଥିଲା। ହେଲେ ଆମ ସରକାର କେବଳ ପୋଲିସ ମୁତୟନ କରି ଦାୟିତ୍ୱ ସାରିଦିଏନି, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ବି ବିରାସତ ବି ଭିଜନରେ କାମ କରୁଛି। ଶୁଭେନ୍ଦୁ କହିଛନ୍ତି, ସରକାରଙ୍କ ଉଦ୍ଦେଶ୍ୟ କେବଳ ରଥଯାତ୍ରା କରାଇବା ନୁହେଁ, ବରଂ ରାଜ୍ୟର ଧାର୍ମିକ ଓ ସାଂସ୍କୃତିକ ଐତିହ୍ୟକୁ ରକ୍ଷା କରିବା। ଆଗକୁ ଶ୍ରାବଣ ମାସ ଥିବାବେଳେ କାଉଡ଼ି ଯାତ୍ରା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି ଶୁଭେନ୍ଦୁ ସରକାର। କାଉଡ଼ିଆମାନଙ୍କ ପାଇଁ ସେବା ଶିବିର ଖୋଲାଯିବ। କାଉଡ଼ି ଯାତ୍ରା ବେଳେ ଆକାଶମାର୍ଗରୁ ହେଲିକପ୍ଟରରେ ପୁଷ୍ପ ବର୍ଷା ହେବ ବୋଲି ନିଷ୍ପତ୍ତି ନେଇଛନ୍ତି। Bureau report, OTV.